କୋଟିଆକୁ ଓଡ଼ିଶାର ସାବ୍ୟସ୍ତ ଲାଗି ରହିଛି ପର୍ଯ୍ୟାପ୍ତ ପ୍ରମାଣ। ସୁପ୍ରିମକୋର୍ଟରେ ପକ୍ଷ ରଖି ଆନ୍ଧ୍ର ଭୁଲ ତଥ୍ୟ ଦେବା ସହିତ ନିର୍ଦ୍ଦେଶର ଅବମାନନା କରିଥିବା ଜଣାଇଲେ ରାଜ୍ୟ ସରକାର। ଏଣେ ଆନ୍ଧ୍ରର ସତ୍ୟପାଠ ଉପରେ 4 ସପ୍ତାହରେ ଉତ୍ତର ରଖିବାକୁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। ଧାନ ମଣ୍ଡି ଅବ୍ୟବସ୍ଥା ନେଇ ବିଧାନସଭାରେ ଆଜି ମଧ୍ୟ ହଙ୍ଗାମା। ବାଚସ୍ପତିଙ୍କ ସାମ୍ନା ଫାଇବର ଗ୍ଲାସକୁ ଫିଙ୍ଗିଦେଲେ ବିରୋଧୀ। କାମ ଦେଲାନି ରୁଲିଂ। ସର୍ବଦଳୀୟ ବୈଠକ ବି ଫେଲ୍। ଏପଟେ ନୂଆପଡ଼ାରେ ଟୋକନ ପାଇଁ ଚାଷୀ ବିଷ ପିଇବାର ଅଭିଯୋଗ। ବିବାଦ ପରେ ଏନ୍ଏମ୍ର ଚିଠା ବାଇଲ ସ୍ଥଗିତ। ରାଜ୍ୟର ଐତିହ୍ୟସ୍ଥଳୀ ଲାଗି ଉଦ୍ଦିଷ୍ଟ ବାଇଲକୁ ସ୍ଥଗିତ ରଖାଯାଇଥିବା ନେଇ ପଦାକୁ ଆସିଲା କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଚିଠି। ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ବିଜେଡିର ଦାବି। ଅପରାଜିତା କହିଲେ, ବିକାଶ ନାଁରେ ନ ହେଉ ବେଆଇନ କାମ। ପ୍ରତିଶ୍ରୁତି ଦେଲେ, ହେଲେ 5 ଲକ୍ଷ ଦେଲେନି ସରକାର। କୋଭିଡ ରୋଗୀଙ୍କ ଲାଗି ଉଦ୍ଦିଷ୍ଟ ଟେମ୍ପରାରୀ ମେଡିକାଲ ସେଣ୍ଟରରେ ପଞ୍ଚାୟତ ଉନ୍ନୟନ ଫଣ୍ଡ ଖର୍ଚ୍ଚ କରି ହଟହଟା ସରପଞ୍ଚ। ଏଣେ ଖତ ଖାଉଛି କିଣାଯାଇଥିବା ଆସବାବପତ୍ର। ବଲାଙ୍ଗୀରରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଯାହାକୁ ରଖିବେ ଅନନ୍ତ। ସାମ୍ନାକୁ ଆସିଲା କେନ୍ଦୁଝର ଆନନ୍ଦପୁର ଶାଳପଡ଼ାରେ ବସ୍ ଉପରେ ଲୁହା ବୋଝେଇ ଟ୍ରକ୍ ଖସି ପଡ଼ିବାର ଛାତିଥରା ଭିଜୁଆଲ। ସୌଭାଗ୍ୟକୁ ସୁରକ୍ଷିତ ସବୁ ଯାତ୍ରୀ। ଟ୍ରକ୍ର ଡ୍ରାଇଭର ଏବଂ ବସ୍ର କଣ୍ଡକ୍ଟର ସାମାନ୍ୟ ଆହତ। କଟକ ସାଲେପୁରରେ କଳା ସାରଙ୍କ କଳା କାରନାମାକୁ ନେଇ ଚର୍ଚ୍ଚା। ଚାରି ଚାରି ଜଣଙ୍କୁ ବିବାହ କରିଥିବା ନେଇ ଅଭିଯୋଗ। ନିର୍ଯାତନା ସହିତ ପ୍ରତାରଣା ନେଇ ପତ୍ନୀଙ୍କ ଅଭିଯୋଗ ପରେ ଗିରଫ କଲା ପୋଲିସ। ମଙ୍ଗଳ ଅଭିଯାନରେ ନାସାର ବିରାଟ ଉପଲବ୍ଧି। ଲୋହିତ ଗ୍ରହରେ ସଫଳତାର ସହିତ ଅବତରଣ କଲା ରୋଭର ପର୍ସିଭରାନ୍ସ। ଗୁରୁତ୍ୱପୂର୍ଣ୍ଣ ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ସୁଚାରୁ ରୂପେ ପରିଚାଳନା କରି ଚର୍ଚ୍ଚାରେ ଭାରତୀୟ ବଂଶୋଦ୍ଭବ ସ୍ୱାତି ମୋହନ। ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ଭକ୍ତି ଭାବରେ ଗଦଗଦ ବଲିଉଡ କୁଇନ୍ କଙ୍ଗନା ରଣାୱତ। କହିଲେ, ଦର୍ଶନର ଇଚ୍ଛା ପୂରଣ କରିଛନ୍ତି କାଳିଆ ଠାକୁର। ବିଶ୍ୱରେ ଶାନ୍ତି ଏବଂ ସଦ୍ଭାବ ପ୍ରତିଷ୍ଠା ଆଣିବା ଲାଗି ଜଗା ନିକଟରେ ପ୍ରାର୍ଥନା।